ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ମୋ ମାଉସୀ ଶାଶୁ। ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ଇଏ ହେଉଛି ମୋ ଯା, ମୋ ଦିଅରଙ୍କ, ମାନେ ମଳା ଶାଶୁକୁ ତାଙ୍କ ବୋହୂ। ତ ବ୍ଲଗ୍ରେ ଦେଖିଥିବେ ଆପଣମାନେ ବାହାଘର ବ୍ଲଗ୍, ଆମେ ଯାଇଥିଲୁ 8 ଦିନ ଡେରା ପକେଇ ଖାଇ ପିଇକି ଆସିଥିଲୁ। ତ ସମସ୍ତେ ଆସିଛନ୍ତି ଆଜି। ବର୍ଷା ସାଡ଼େ ଗାଜୁଛି, ତ ସେ ବାହାରିଛନ୍ତି ଆଜି ପଳେଇବେ ବୋଲି। ତ ଆଜି ଆମେ ଛାଡ଼ିବୁନି ତାକୁ। ବର୍ଷା ଗାଜିଲାଣି ପ୍ରବଳ ଜୋରେ। ତ ଏଇଠି ମୁଁ ରୋଷେଇ ବସେଇଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଆଡ଼େ ବସେଇଛି, ଦେଖୁଛି କ'ଣ କ'ଣ ସବୁ ଆଜି ଆଇଟମ୍ ଆମର ହେବ। ଆଉ ସାଙ୍ଗମାନେ, ଏବେ ରୋଷେଇ ଘରେ ପଳେଇ ଭାତ ଦେଖ ବସିଛି, ଗୋଟେ କୋଦା ହାଣ୍ଡି। ମାନେ ଆପଣମାନେ ବ୍ଲଗ୍ରେ ଦେଖାଯାଉନଥିବ, ମାନେ ଜାଣିପାରୁନଥିବେ, ଆପଣମାନେ କ୍ୟାମେରାରେ ଜାଣିପାରୁନଥିବେ, କିନ୍ତୁ ଗୋଟେ ବଡ଼ ହାଣ୍ଡିଟା ଗୋଟେ ହେଇଛି। ଆଉ ଏଇଟା ଡାଲି, ଯେଉଁଟା ଜାଗା ହେଉନି, ମାନେ ଏତେ ବଡ଼ ହାଣ୍ଡି ସେ ଜାଗା ଦେଲେ ଜାଗା ହେଉନି। ଆଉ ଏଠି ଛୁଇଁ ପୋସ୍ତ ହେବ। ତ ଛୁଇଁ ମୋ ମାଉସୀଙ୍କ ଭାରି ପ୍ରିୟ ଛୁଇଁ ପୋସ୍ତ, ତ ମାଉସୀଙ୍କ ପାଇଁ ମାନେ ସ୍ପେଶାଲ୍ ତାଙ୍କ ପାଇଁ ହେଇଛି। ପୋସ୍ତଟା ବାଟି ହୁଏ ନା, ତାକୁ ଭେଦେଇ ଦେଇଛି ଏମିତି। ହେଲେ ମା, ମୁଁ ଆଉ ପକେଇନି ଏଠି ଛୁଇଁ ଦୁଇଟା, ଏଠି ସନ୍ତୁଳିକି କରିବି। ଆଉ ବାହାର ପାଗ ଦେଖାଉଛି, ମାନେ କି ବର୍ଷା ଲୋ ମା, ମୋତେ ଲାଗୁଛି ଇନ୍ଦ୍ର ଦେବତା ରାଗି ଯାଇଛନ୍ତି। ପ୍ରବଳ ଜୋରେ ବର୍ଷା ଗାଜୁଛି ସବୁ। ଦେଖୁଛି ଭଲସେ, ମାନେ କ୍ୟାମେରା ଜଣାପଡ଼ୁଛି କି ନାହିଁ, କିନ୍ତୁ ପ୍ରବଳ ଜୋରେ ଗାଜୁଛି, ସୁଅ ଛୁଟ। ଆଉ ସାଙ୍ଗମାନେ, ମୋତେ ହେଲ୍ପ କରିବାକୁ ମୋ ଯା ଆସିଗଲେ। ତା ହାତ ଟିକେ ଭଲ ନାହିଁ, ତ ମୁଁ ସେଥିପାଇଁ ତାକୁ ଟିକେ କିଛି ପ୍ରେସର୍ କାମ ଦେଉନି। ତ ସେ ତାର ବର୍ଷା, ମମି ଏପଟେ ତାର କ'ଣ ଖାନା ପିନା କରୁଛନ୍ତି। ଏପଟେ ବର୍ଷା ଜୋର ହେଉଛି, ବୁଲି ବୁଲି। ଆଉ ଏଠି ମସଲା ବାଟି ଦେଇଛି, ନହେଲେ ଏଇଖିନା ଲାଇନ୍ ପଳେଇ ଯାଇଥାନ୍ତା, ମସଲା ବାଟି ହେଇନଥାନ୍ତା ଆଜି। ଯାହା ହଉ, କେମିତି କ'ଣ ଲାଇନ୍ ଆଇଲା 5 ମିନିଟ୍ ପାଇଁ, ଜାଣିଛୁ ନା? 5 ମିନିଟ୍ ପାଇଁ ଲାଇନ୍ ଆଇଲା, ଲାଇନ୍ ମସଲା ବାଟି ଦେଇଛି। ମସଲା ମାନେ ସୋରିଷ ବାସନ ଲାଗିଲେ ପିତା ହେଇଯିବ ଲୋ। ମୁଁ ପାଣି ଦେଇଦେବି। ଆଉ ସାଙ୍ଗମାନେ, ଏପଟେ ଲାଇନ୍ ନାହିଁ ବିଲକୁଲ ବି। ଅନ୍ଧାରରେ ମମି ଆମର, ମୁଁ ଟର୍ଚ, ମାନେ ମୋବାଇଲ ଗୋଟେ ପକେଇଛି ଟର୍ଚ, ତ ସେଇଥିରେ ଧୁଆ ଧୁଇ ଚଲେଇଛନ୍ତି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ପାଣି ହେଇଗଲା, ବନ୍ଦ କରିଦେବି। ପୁରା ଅନ୍ଧାରରେ ତମେ ଦେଖୁଛି। ଲାଇନ୍ ପଳେଇଯାଇଛି ତ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି। ମାନେ ଇନଭର୍ଟର କନେକ୍ସନ୍ ସେପଟେ ଘରକୁ ନେଇ, ତ ପ୍ରୋବ୍ଲେମ୍ ସେଥିପାଇଁ ଟିକେ ଟିକେ। ଆଉ ସାଙ୍ଗମାନେ, ମୁଁ ଆକୁ ଆଗରେ ଲଗେଇ ଦେଇଛି କାମରେ। ମୁଁ କହିଲି, ତୁ କର, ମୁଁ ଯାଉଛି ଖାଇବି, ତ ଭୋକ କଲାଣି। ସିଏ ବି ତାର ଇଏ କରିଛି, ଲଗେଇଛି, ମାମୁଁ ତାଙ୍କର ବାଛୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଚାଲିଲି ଅଣ୍ଡା ଆମଲେଟ୍ କରି ଖାଇବି। ସବୁ ପ୍ରକାର ମାଛ ଆଜି ଆମର ଖିଆ ହେବ। ତ ଏଠି ଗୋଟେ ଗ୍ୟାସ୍ ଲାଗିଛି, ଆପଣମାନେ ଦେଖିଥିବେ ବାହାରେ, ଏଇଟା ଆଇଁଷ ପାଇଁ ସ୍ପେଶାଲି। ତ ସେଥିପାଇଁ ମୁଁ ବାହାରେ ଯାଉଛି ଅଣ୍ଡା ଆମଲେଟ୍ କରି ପେଟ ପୁରା ଇଏ କରିଦେବି, ଫୁଲ୍ କରିଦେବି। ଏଲୁ, ତାକୁ ଉଠେଇ ନେଇ ଆଇଲୁ, ଆଇଲୁ, ଆଇଲୁ। ସେ ବଟେଇ ଦେବନି ଶିଳରେ। ବାଟ ବାଟ ନାହିଁ। ଲାଇନ୍ ନଥିବାରୁ ଏତିକି ପାରିଲା ଧନୀ।
ମୁଁ ପଳେଇ, ମତେ ବିଦା କରିଦେଲୁ, ମୁଁ ପଳେଇ ରାଜା ମନ୍ଦିର।
ଲୋ ହେଇ, ମାର ଯାଇ ମାକୁ ମାରନ୍ତି।
ଚିଙ୍ଗୁଡ଼ି ମାଛ ଭାଜିଲି, ମୁଣ୍ଡ ପିଠା ତାକୁ ଭାଜିଲି, ପିଆଜ ଗୁଡ଼ା କେତେ କାଟିଲି।
A few moments later.
ଆଉ ସାଙ୍ଗମାନେ, ଏପଟେ ମାମୁଁ ଆମର ମଟନ୍ କରୁଛନ୍ତି ଆଜି। ମସଲା କଷା କରୁଛି, ବାସ୍ନା ଆଇଲାଣି ପୁରା।
ବାସ୍ନା ଆଇଲାଣି?
ହଁ, ମସଲା ବାସ୍ନା। ସବୁ ଅଲଗା ଅଲଗା ବଟା ହେଇଛି ନା? ହଁ।
ସିଏ ଗଲା, ସରିଗଲା।
ହଁ, ସେଟା ଲାଷ୍ଟ ପିଆଜ ଜରା ହେଲା ପରେ ପଡ଼ିବ ଆଉ।
ନା, ରସୁଣ ପିଆଜ ସରିଲା ପରେ।
ଓହୋ।
କାହିଁକିନା ନା, ଅଦାଟା ବେଶୀ କଷିବନି, ତା ଯୋଉ ପାଣି ଅଂଶଟା ମାଂସ ଦେହରେ ମରିବ।
ଅଦାଟା ଲାଷ୍ଟକୁ ପଡ଼ି କଷା ହବ।
ନହେଲେ ସେଇଟା ପୁରା ଶୁଖିକି ଶୁଞ୍ଚି ହେଇଯିବ ଅଦାଟା ତେଲରେ।
ଓହୋ, ବୁଝିଲି। ମାନେ ରୋଷେଇ ଭଲ ଜାଣନ୍ତି ତ ମାମୁଁ, ସେ ବିଭିନ୍ନ ଭେରାଇଟିର କଥା ସବୁ, ମାନେ କେମିତି କ'ଣ ରୋଷେଇ ହେବ ସେ କୁହନ୍ତି। ନାଇଁ, ମାମୁଁ କହିଲେ ତ ଏମିତି ଏମିତି ରୋଷେଇ କରିବୁ। ମାମୁଁ କୁହନ୍ତିନି ଏମିତି ଏମିତି କରିବୁ, ସେମିତି ଏମିତି କରିବୁ। ଆଉ ସାଙ୍ଗମାନେ, ଏପଟେ ଦେଖ, ଏପଟେ ସବୁ ତାଙ୍କର ଚାଲିଛି କୁରକୁରି ଖିଆ। ଏ ସମସ୍ତେ ବସି କୁରକୁରି ଏଠି ଖାଇଛନ୍ତି। ଏ ସବୁ ଶାଢ଼ୀ କଲର୍ ଦେଖ ଏକା, ମାନେ ସମସ୍ତେ ଫଟୋ ଗୁଡ଼ା, ହଁ, ଫଟୋ ଗୁଡ଼ା ଉଠେଇବା। ସମସ୍ତଙ୍କର ଫଟୋ ଗୁଡ଼ା ଉଠେଇବା ରହିଥା। ମାଇଁ ଆସ, ତମ ଫଟୋ ଉଠାବ। ସମସ୍ତେ ଫଟୋ ଉଠେଇଲେନି, ଚାଲ ଆସୁନ, ସମସ୍ତେ ଫଟୋ ଉଠାଉଛି। ହଁ, ଉଠାଅ ଉଠାଅ, ବସ। ତ ନଣନ୍ଦ ତିନି ଜଣ ଅଛ, ସମସ୍ତେ ଆସ, ଫଟୋ ଉଠାଅ। ବସ, ତିନି ଜଣ ବସ ଏପଟେ। ପିଉ, ତୁ ସେପଟେ ବସିଯା। କାଇଁ ତୁ ବସୁନୁ? ଆଉ ମୁଁ ଉଠେଇ ଦେ ଫଟୋ। ଆଉ ଗୋଟେ ଆସି ଜଗିଛି। ନା, ତମ ତିନି ଜଣ କଥା ଉଠାଅ।
କିଏ ହସୁଛି ଆମକୁ ନେଇ?
ହଁ, ହାତ ହେଲା। ନାଇଟି ପିନ୍ଧିବା ଦେଖୁଛି। ଆଉ ଇଏ ତିନି ଜଣଙ୍କର ଫଟୋ ସୁଟ୍ ହେଇଗଲା, ବାକି ରହିଲା ଆଉ ସବୁ ମିଶିକି ଉଠେଇବେ। ଆଉ ସାଙ୍ଗମାନେ, ଏବେ ଫଟୋ ସୁଟ୍ ସରିଗଲା। ଏବେ ଆମକୁ ଭୋକ ଲାଗିଲା, ସମସ୍ତେ ଏବେ ଖାଇବୁ। ତ ପ୍ଲେଟ୍ ସବୁ ରେଡ଼ି, ମାନେ ଆଜି ପତ୍ରରେ ଖାଇବୁ। ଆଉ ସେ ବାଉଁଶୀ ଆସିବେ, ଦେଖି ବାସନ ଗଦା ହେଇ ତାଙ୍କ ମୁଣ୍ଡ ଗଳିଯିବ, ଏତେ ବାସନ ଗଦା ହେଇଛି। ତ ପତ୍ରରେ ସବୁ ଏବେ ଖାଇ ବଢ଼ା ବଢ଼ି କରିଦେଉଛି ଯାଉଛି। ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଝିଅ ବି ଆସି ପହଞ୍ଚିଲାଣି କେତେବେଳୁ, ସମସ୍ତେ ଅପେକ୍ଷା କରିଛି ଖାଇବ ବୋଲି। ତ ଫଟାଫଟ ଯାଉଛି ବଢ଼ା ବଢ଼ି କରି ଖାଇବା କତିରେ ଆପଣମାନଙ୍କ ସହିତ ଦେଖା ହବ। ଆଉ ଏପଟେ ମାମୁଁ, ଏପଟେ ମାଇଁ ଆଉ ଝିଅ ଖାଉଛନ୍ତି ବସିକିରି। ତାଙ୍କୁ ଭୋକ କଲା, ମାମୁଁ ଏପଟେ ଅପେକ୍ଷା କରିଛନ୍ତି ଖାଇବେ। ଆଉ ଗୋଟେ ବିଦା ହେଲା ଘରୁ। ଆଉ ଏପଟେ ଏମାନେ ସବୁ ବସିଯାଇଛନ୍ତି, ପୁଅ ପିଲା ସବୁ। କଣ ଖା। ଠିକ ନା, ଆମେ ବଢ଼ା ବଢ଼ି କରି ବସିଲୁଣି, ଖାଇବେ ନା ଥାଳି।